ପା ପାରେ।
ପା ପା ପା।
ଏବେ ଟାଇମ୍ ଆସିକି ହେଇଛି 8ଟା। ଆଉ ମୁଁ ଘଣ୍ଟାଟା ଆସି ପହଞ୍ଚିଲି। ମୁଁ ଆଜି ଘରୁ ମାନେ ଶାଶୁଘରକୁ ପଳେଇ ଆସିଛି। ଆଉ ଆସିଲା ବେଳେ ମୁଁ ଭିଡ଼ିଓ ବନେଇଲିନି, ବନେଇ ପାରିଲିନି ଏଇଥିପାଇଁ, ମାନେ ବୋଉ ଆସିଲା ବେଳେ ବହୁତ କାନ୍ଦିଲା। ଆଉ ମୁଁ ବ୍ୟସ୍ତ ବି, ପ୍ୟାକିଂ ଫ୍ୟାକିଂ କରିବାରେ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ଆଉ ବନେଇ ପାରିଲିନି। ଆସିଲା ବେଳେ ଭିଡ଼ିଓ କରିବାକୁ ମନ ହେଲାନି। ମୋର ବହୁତ ମନ ଦୁଃଖ ହେଲା ଆଉ ବୋଉ ବି ବହୁତ କାନ୍ଦିଲା ପୁଅ ପାଇଁ। ଆଉ ବହୁତ ଦିନ ରହିଯାଇଥିଲୁ ନା, ଗୋଟେ ମାସ ଉପରେ ହେଇଗଲାଣି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଫାଇନାଲି ମୁଁ ପଳେଇ ଆସିଲି। ଆଉ ଗୁଗୁ ଟିକେ ହାଇ କରିଦିଅ। ଗୁଗୁ, ତମେ ଟିକେ ହାଇ କର। ଆଉ ଗୁଗୁରେ ଜାଣିନଥିଲେ ମୁଁ ଆସିବି ବୋଲି, ବାପା ବୋଉ ଜାଣିଥିଲେ, ଅପା ହେରିକା କେହି ଜାଣିନଥିଲେ। ମାନେ ମୋ ବିଷୟରେ କଥା ହେଉଥିଲେ, ମୁଁ ଆଜି ପହଞ୍ଚିଗଲି। ଅପା କହିଲେ, କ'ଣ ଜଣା ନାହିଁ ଶୁଣା ନାହିଁ ଆସିଗଲେ, ମୋତେ ସରପ୍ରାଇଜ୍ ଦେଇଦେଲେ। ଆଉ ପୁଅ ପୁରା ମାସେ ଦେଢ଼ ମାସ ହେଲାଣି, ଯେହେତୁ ଦୂରରେ ଥିଲା, ସେ ଜାଣି ମାନେ କାନ୍ଦିଲା ବହୁତ। ଆମ ଲିକୁ ଆସିକି ଡରେଇ ଦେଲେ। ସେ ଗାଡ଼ିରେ ଶୋଇପଡ଼ିଥିଲା ନା, ଗାଡ଼ି ଦେହରେ ଶୋଇପଡ଼ିଥିଲା, ଏଠି ପହଞ୍ଚିଲା ଯେମିତି ପଡ଼ିଗଲା ଆଉ ବହୁତ କାନ୍ଦିଲା, ସମସ୍ତଙ୍କୁ ଅଚିହ୍ନା ଟିକେ ମାରିଲା। ଆଉ ଏବେ ଟିକେ ଟିକେ କମ୍ଫର୍ଟ ଫିଲ୍ କରୁଛି ବୋଧେ ଆଉ ଖେଳୁଛି।
ଟିକେ ଟିକେ ଚାଲୁଛି, ଘୁଷୁରି ଘୁଷୁରି ଚାଲି ଯାଉଛି।
ଫାଇନାଲି ପଳେଇ ଆସିଲି। ଆଉ ବହୁତ ମନ ଦୁଃଖ ହେଉଛି ଭାରି, ଜମା ବି କିଛି ଭଲ ଲାଗୁନି। ମୁଁ ଆସିଲା ବେଳଠୁ ହିଁ ବାବା ବୋଉଙ୍କୁ ଦେଖା କରିକି, ଅପାଙ୍କୁ ଦେଖା କରିକି ଉପରେ ଅଛି। ମୁଁ ତଳକୁ ଯିବାକୁ ଭଲ ଲାଗୁନି, ଇଚ୍ଛା ହେଉନି କିଛି କରିବା ପାଇଁ, ମନଟା ଜମା ବି ଭଲ ଲାଗୁନି। ଖାଲି ମନେ ପଡ଼ୁଛି ଘରେ ଖାଲି ବୋଉ ଆଉ ଝିଅ ଅଛନ୍ତି। ବୋଉ ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ପୁଅକୁ ଦେଖିଲା, କାନ୍ଦିଲା। ଆସିଲା ବେଳେ ବି କାନ୍ଦୁଥିଲା ବହୁତ। କାନ୍ଦିଲେ କ'ଣ ହେବ, ମନ ଦୁଃଖ କଲେ କ'ଣ ହେବ? ଫାଇନାଲି ଯିଏ ଯେଉଁଠି ରହିବା କଥା ସେଇଠି ଫାଇନାଲି ରହିବେ। ଆଉ ଏମିତି ଚାଲିବ। ଆଉ ଫେରେ ପୁଣି ଯାଉ ଯାଉ ଏବେ ବହୁତ ଲେଟ୍ ଘରକୁ। ଏବେ ପୁଣି ଯାଉ ଯାଉ ନିହାତି 6 ମାସ, ଏଇନା 6 ମାସ ପର୍ଯ୍ୟନ୍ତ ଘରକୁ ଯାଇ ହେବନି। ଆଉ ସେମିତି ଯଦି କେବେ କେମିତି ଗୋଟେ ଦିନ ଅଧେ ବୁଲିବାକୁ ଯିବି ଏମିତି। ଆଉ ଏଇନା 6 ମାସ ଯାଏ ଛୁଟି ନାହିଁ। ଆଉ କେମିତି ଅଛନ୍ତି ସବୁ ଆପଣମାନେ କହିବେ, ନିହାତି କମେଣ୍ଟ କରିବେ। ଆଉ ମୋତେ ଆଜି ଜମା ବି ଭଲ ଲାଗୁନି, କେମିତି କେମିତି ଲାଗୁଛି ପୁରା। ଆଉ ମୋ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଡି।
କମେଣ୍ଟ।
କମେଣ୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍
ସବୁ କରିବେ ନାଇଁ?
ଆଙ୍କମାନେ ସବସ୍କ୍ରାଇବ୍ କରିଦେବେ।
ବାବାଟା ପୁରା ସ୍ମାର୍ଟ ହେଇଗଲାଣି ନା? ଆଉ ମୁଁ କହିବା ଆଗରୁ ସେ କହିଦଉଛି।
ଖେଳୁଛି ଆମ ପୁଅ।
ଟି ସାର୍ଟ ଓହ୍ଲେଇ ଦେଇଛି, ତାକୁ ବହୁତ ଗରମ ହେଲା ନା।
ବେବିରେ ଖେଳୁଛି। ମାର।
ଆଉ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ଜାଣିପାରିବେନି ଆକ୍ଚୁଆଲି ଭିଡ଼ିଓର କିଛି, କାହିଁକିନା ମୁଁ ଫାଷ୍ଟରୁ ସୁଟ୍ କରିନି। ଆଜି ସକାଳୁ ଠାରୁ ପୁରା ପ୍ୟାକିଂରେ ବ୍ୟସ୍ତ ସବୁ, ମାନେ ମୁଁ ଏକା ଥିଲି ଅଲଗା ହେଲା, ଯେହେତୁ ପୁଅର ସବୁ ପୁଅର ପପୁ ବୋଟଲ ପାଇଲିନି, ସେଥିପାଇଁ ମୁଣ୍ଡ ପୁରା ଟେନସନ୍ ହେଇଗଲା। କେତେ ଖୋଜି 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 ବହୁତ ସାରା ଜିନିଷ ସବୁ ଟିକି ନିକି, ଛତୁଆ ଡବା, ଚୁଡ଼ା ଡବା, ସେରେଲାକ୍ ଡବା, ତାର ତାଟିଆ, ଚାମଚ, ଗ୍ଲାସ୍, ତା ପପୁ ବୋଟଲ, ତା ବେବି ୱାଇପ୍ସ, ତାର ହଗିସ୍, ସବୁ କିଛି ଟିକି ନିକି ପ୍ୟାକିଂ କଲାବେଳକୁ ପୁରା ହାଲତ ଟାଇଟ୍ ମୋର। ତାର ପୁଣି ଛୋଟ ଛୋଟ ଡ୍ରେସ୍ ସବୁ ଖୋଜିବାକୁ ପଡ଼ିଲା, କେଉଁଠି ରହିଯାଇଥିବ, କ'ଣ କରିଥିବ। ଆଉ ମୋର ପୁଣି ଡ୍ରେସ୍ ପଟା ଭଲ ମନ୍ଦ ସବୁ କିଛି ବହୁତ। ଆଜି ପୁରା ଦିନମାନ ପ୍ୟାକିଂରେ ପଳେଇଲା।
ଆମ ଏଇ କୁନୁ କୁନୁ ବାବା।
ଆସିକି ପହଞ୍ଚିଗଲୁ। ଆଉ ଆଜି ତ କିଛି କରିବିନି, ଯେହେତୁ ଶାଶୁଘରେ ଆସି ପହଞ୍ଚିଲି, ସବୁବେଳେ କାମ ହିଁ କାମ। କିନ୍ତୁ ଆଜି କିଛି କରିବାକୁ ଇଚ୍ଛା ହେଉନି, ମୁଁ ସେଥିପାଇଁ ତଳକୁ ଯାଉନି। ମାନେ ମନଟା ଭଲ ଲାଗୁନି ନା, କାମ କରିବାକୁ ବି ମନ ହେବନି। ଆଉ କାଲି ସକାଳେ ପୁଣି ଏ ରୁମ୍ ତ ପୁରା ଯାତ୍ରାବାଟି ହେଇଯାଇଛି।
ରୁମ୍ ପୁରା ଯାତ୍ରା। ମୋ ଲଗେଜଟା ସେଇଠି ଥୁଆ ହେଇଛି ଆଉ ରୁମ୍ ପୁରା ଅଳିଆ ଅସନା, ପୁରା ଜାରା ଖାରା ଅବସ୍ଥା ହେଇଛି। ମୋତେ ପୁଣି 2 ଘଣ୍ଟା ଲାଗିବ ଏ ରୁମ୍କୁ ଠିକ୍ କରିବା ପାଇଁ। ପୋଛା ପୋଛି, ଝଡ଼ା ଝଡ଼ି, ଭଲ ମନ୍ଦ କରିବା ପାଇଁ ପୁରା 2 ଘଣ୍ଟା ଲାଗିଯିବ। କାଲି ସକାଳ ବେଳା ଭାବୁଛି କରିନେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Good night, bye.
ଏଇ ଆପଣ ଟିକେ ସବସ୍କ୍ରାଇବ କରିଦେବ। ଏଇ ଆମ ଏଇଠି ପୁଅ ଖେଳୁଛି। ହେଇ କହି ବାଏ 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 ବାଏ। ଏଇ ଆମ ସାନ ଆମେ ଏଇ କୁଆଡ଼େ ଗଲେ? ଏଇ ଆମ ଦେଖ ସାନ ଆମେ ଏଇ ଦେଖ ଆମ ସାନ ଆମେ।